ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇକମ୍ CTC 14କୁ ଆପଣମାନଙ୍କୁ ସ୍ୱାଗତ। କଟକ ରେଲୱେ ଷ୍ଟେସନର ନବୀକରଣ କାର୍ଯ୍ୟ କେତେ ଦୂର ଆଗେଇଲାଣି, ସେ ଦୃଶ୍ୟକୁ ଆପଣମାନଙ୍କୁ ଦେଖାଇବାକୁ ଛୋଟ ଚେଷ୍ଟାଟିଏ କରୁଛି।
Your attention please. Train number 08416 Puri Jaleshwar special has arrived on platform number 1.
ଏବେ ଆମେ ଆସି ଗେଟ୍ ନମ୍ବର 1 ଦେଇ କଟକ ରେଲୱେ ଷ୍ଟେସନ ଭିତରେ ପହଞ୍ଚି ଯାଇଛୁ। ସାମ୍ନାରେ ଦେଖୁଛନ୍ତି 6ଟି general ticket counter. Trichinopoly Howrah Express 2 number ପ୍ଲାଟଫର୍ମରେ ପ୍ରବେଶ କରୁଅଛି। A2 ଅର୍ଥାତ୍ ଏଠି A2ର ବଗି ଆସି ନିଶ୍ଚୟ ଲାଗିବ। ଦେଖନ୍ତୁ, ଆମ୍ଭେ ବର୍ତ୍ତମାନ କଟକ ଷ୍ଟେସନର ହାୱଡ଼ା ପଟ ଏଣ୍ଡରେ ଅର୍ଥାତ୍ ମହାନଦୀ ପଟରେ ଠିଆ ହୋଇଅଛୁ। ଷ୍ଟେସନର ଅପର ପଟରେ କାଠଯୋଡ଼ି ନଦୀ ରହିଛି। ତ୍ରିଚିନାପଲ୍ଲୀ ହାୱଡ଼ା ଏକ୍ସପ୍ରେସର ଚାଳକ ମହାଶୟ ସବୁଜ ପତାକା ହଲାଇ ଗାଡ଼ିଟିକୁ ହାୱଡ଼ା ଅଭିମୁଖେ ଯାତ୍ରାକୁ ପୁଣି ଆଗେଇ ନେଉଛନ୍ତି। ଦର୍ଶକ ବନ୍ଧୁ, ଆଶା କରିବା ଯାତ୍ରୀମାନଙ୍କର ଯାତ୍ରା ସଫଳ ହେଉ। ଏ ଦୃଶ୍ୟ ହେଉଛି କଟକ ଷ୍ଟେସନର ମହାନଦୀ ପଟର। ଦେଖନ୍ତୁ, ଟ୍ରେନଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଷ୍ଟେସନ ଛାଡ଼ି ଦେଇଛି। ଏହା ହେଉଛି ପ୍ଲାଟଫର୍ମ ନମ୍ବର 3। ଏଠି ମଧ୍ୟ ଯାତ୍ରୀ ସେବାକୁ ଅବ୍ୟାହତ ରଖି ବାମ ପଟରେ ଟିଣ ବାଡ଼ା ଦିଆଯାଇ ନବୀକରଣ କାର୍ଯ୍ୟ ଆଗେଇ ଚାଲିଛି। ଦେଖନ୍ତୁ, ଏ ହେଉଛି 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ପ୍ଲାଟଫର୍ମର ଦୃଶ୍ୟ। ଏଠି ମଧ୍ୟ କିପରି ଜୋରସୋରରେ ନବୀକରଣ କାର୍ଯ୍ୟ ଆଗେଇ ଚାଲିଛି। ଏଠି 1 ନମ୍ବର ପ୍ଲାଟଫର୍ମରେ ମଧ୍ୟ ନବୀକରଣ କାର୍ଯ୍ୟ ଆଗେଇ ଚାଲିଛି। ଉନ୍ନତିକରଣର କାର୍ଯ୍ୟ ଖୁବ୍ ଜୋରରେ ଆଗେଇ ଚାଲିଥିଲେ ମଧ୍ୟ ଯାତ୍ରୀ ସେବାକୁ ବ୍ୟାହତ ହେବାକୁ ଦିଆଯାଇ ନାହିଁ। ଏହା ହେଉଛି କଟକ ଷ୍ଟେସନର ମୁଖ୍ୟ ଫୁଟଓଭର ବ୍ରିଜ। ଏହା 5ଟି ପ୍ଲାଟଫର୍ମକୁ ସଂଯୋଗ ସହିତ 2ଟି ପ୍ରବେଶ ପ୍ରସ୍ଥାନ ଗେଟ୍କୁ ସଂଯୋଗ ମଧ୍ୟ କରୁଛି। ସାମ୍ନାରେ ଯାନବାହନ ଚଳାଚଳ କରୁଥିବା ରାସ୍ତାଟି ହେଉଛି NH 16। ଜାତୀୟ ରାଜପଥ 16 ସହ ସିଧାସଳଖ ସଂଯୋଗ ନିମନ୍ତେ ଓଏମ୍ପି ଶିଖରପୁର ପଟେ ଅନ୍ୟ ଏକ ପ୍ରବେଶ ପ୍ରସ୍ଥାନ ପଥର ଯଥେଷ୍ଟ ଉନ୍ନତମାନର ନବୀକରଣ କାର୍ଯ୍ୟ ଚାଲୁ ରହିଅଛି। NH 16 ପଟୁ ଏହା ହେଉଛି କଟକ ଷ୍ଟେସନକୁ ଅନ୍ୟ ଏକ ପ୍ରବେଶ ପଥ। ଶକ୍ତିଶାଳୀ କଂକ୍ରିଟ ବେସ୍ ଉପରେ ମୋଟା ଲୁହା ପ୍ଲେଟ୍ ଓ ନଟ୍ ବୋଲ୍ଟ ଦେଇ ଷ୍ଟିଲ୍ ପିଲାର ଉପରେ ସେଡ୍ର ନିର୍ମାଣ କାର୍ଯ୍ୟ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି NH 16 ପଟୁ କଟକ ଷ୍ଟେସନକୁ ଏଣ୍ଟ୍ରି ଗେଟ୍ର ଦୃଶ୍ୟ। ଷ୍ଟେସନର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇବା ପାଇଁ ଏକ ସୁନ୍ଦର ସବୁଜ ଉଦ୍ୟାନର ନିର୍ମାଣ କାର୍ଯ୍ୟ ଚାଲିଛି। ହଁ ଆଜ୍ଞା, ହଜାର ବର୍ଷର ପୁରୁଣା ସହର କଟକ ନଗର ଧବଳ ଟଗର, ସିଲଭର ସିଟି ନାମ ଏହାର। ବାଃ, ଏପଟର ପ୍ରବେଶ ପଥର ସେଟ୍ଟି ସମ୍ପୂର୍ଣ୍ଣ ଭାବରେ କାଚର କାନ୍ଥ ଦ୍ୱାରା ଆବଦ୍ଧ ହୋଇଥିବାର ଲକ୍ଷ୍ୟ କରାଯାଉଛି। ଏହି ଐତିହାସିକ କଟକ ଷ୍ଟେସନ ପୃଥିବୀର ଅନ୍ୟ ନାମକରା ଷ୍ଟେସନ ସହିତ ସମକକ୍ଷ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ନୂତନ ପ୍ରବେଶ ପଥର ବାହାର ଦୃଶ୍ୟ ଦେଖିଲେ। ଚାଲନ୍ତୁ, ଏଥର ନୂତନ ପ୍ରବେଶ ପଥର ଭିତରର ଦୃଶ୍ୟ ଦେଖିବା। ଆରେ ବାহ, ଏ କେତେ ସୁନ୍ଦର ଦେଖାଯାଉଛି!
ବହୁତ ସୁନ୍ଦର ଲାଗୁଛି, ସତରେ ଯେମିତି ଏହା ଏକ ଆନ୍ତର୍ଜାତିକ ଏୟାରପୋର୍ଟ। କାର୍ଯ୍ୟ ପ୍ରାୟ 70ରୁ 80 ଭାଗ ସମ୍ପୂର୍ଣ୍ଣ ହୋଇଗଲାଣି। ଯାହା ଜଣାଯାଉଛି, ଓଡ଼ିଶାର ପ୍ରସିଦ୍ଧ ସ୍ଥାନ ଗୁଡ଼ିକର ପ୍ରତିଛବି ଗୁଡ଼ିକୁ ଏଠାର କାନ୍ଥମାନଙ୍କରେ ସ୍ଥାନିତ କରିବା ପାଇଁ ଚେଷ୍ଟା ଜାରି ରହିଛି। ହଁ ଆଜ୍ଞା, ଦେଖନ୍ତୁ, ଏଠାରେ ପ୍ଲାଟଫର୍ମ ଭିତରକୁ ଯିବା ପାଇଁ ଉଭୟ ସ୍ଥାୟୀ ସିଡ଼ି ଏବଂ ଚଳନ୍ତା ସିଡ଼ିର ବ୍ୟବସ୍ଥା ରହିଛି। ଚଳନ୍ତା ସିଡ଼ି ଅର୍ଥାତ୍ ଏସ୍କାଲେଟର। ସତରେ ବହୁତ ସୁନ୍ଦର ଲାଗୁଛି। କାମ ସମ୍ପୂର୍ଣ୍ଣ ହୋଇଗଲେ ଏହା ଏକ ୱାର୍ଲଡ କ୍ଲାସ୍ ଷ୍ଟେସନରେ ପରିଣତ ହୋଇଯିବ। କଟକ ଷ୍ଟେସନର ନବୀକରଣ କାର୍ଯ୍ୟ କିଭଳି ଭାବେ ଚାଲିଛି, ତାହା ତଦାରଖ କରିବା ପାଇଁ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ନିଜେ ପରିଦର୍ଶନରେ 8-10 ଦିନ ତଳେ ଆସିଥିଲେ। ୱାହ, କେତେ ବଡ଼ ପଙ୍ଖା ଲାଗିଛି! ନିଶ୍ଚିତ ଭାବେ ବହୁତ ବଡ଼ ଏରିଆକୁ ପବନ ଯୋଗାଇ ପାରିବ। 1899 ମସିହାରୁ ରେଳ ଇତିହାସରେ କଟକ ଯୋଡ଼ି ହୋଇ ରହିଆସିଛି। ତେଣୁ ନିଶ୍ଚିତ ଭାବେ କଟକ ରେଳଷ୍ଟେସନ ଏକ ଐତିହାସିକ ମାଇଲଖୁଣ୍ଟ। ହଜାର ବର୍ଷର ରୌପ୍ୟ ସହର କଟକକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଗମନାଗମନର ପ୍ରଧାନ ମାଧ୍ୟମ ଭାବେ କଟକ ରେଳଷ୍ଟେସନକୁ ଏକ ୱାର୍ଲଡ କ୍ଲାସ୍ ଷ୍ଟେସନରେ ପରିଣତ କରିବାର ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ପାଞ୍ଚଟି ପ୍ଲାଟଫର୍ମ ଯୁକ୍ତ କଟକ ରେଲୱେ ଷ୍ଟେସନ ଇଷ୍ଟକୋଷ୍ଟ ରେଲୱେର ଏକ ଏ କ୍ଲାସ୍ ଷ୍ଟେସନ, ଯାହାକି ଖୋର୍ଦ୍ଧା ରୋଡ ଡିଭିଜନର ଅନ୍ତର୍ଭୁକ୍ତ। ଏବେ ଏହାର କ୍ଷମତା 10,000 ଯାତ୍ରୀଙ୍କ ପାଇଁ ରହିଛି। ନବୀକରଣ ବା ଉନ୍ନତିକରଣ ହୋଇଗଲା ପରେ ଯାତ୍ରୀ କ୍ଷମତା 20,000କୁ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଦେଖନ୍ତୁ, ନବୀକରଣ କାର୍ଯ୍ୟ କେତେ ମାତ୍ରାରେ ଆଗେଇ ଚାଲିଛି। ସତରେ ନବୀକରଣ କାର୍ଯ୍ୟ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯାତ୍ରୀ ସେବା ମଧ୍ୟ ଅବ୍ୟାହତ ରହିଛି। ଏପଟରେ ଦେଖନ୍ତୁ, ମାଲ ଲୋଡ଼ିଂ ଏବଂ ଅନଲୋଡ଼ିଂ କାର୍ଯ୍ୟ ମଧ୍ୟ ଠିକଠାକ ଚାଲିଛି। ଦେଖନ୍ତୁ, ଶ୍ରମିକମାନେ ମାଲ ଗାଡ଼ିରୁ ମାଲ ସବୁ ଟ୍ରକ୍ ଡାଲାକୁ ଅନଲୋଡ଼ କରୁଛନ୍ତି ଏବଂ ଟ୍ରକ୍ ସବୁ ମାଲ ଲୋଡ଼ କରି ନିଜ ନିଜର ବ୍ୟବସାୟ ସ୍ଥଳୀକୁ ଚାଲି ଯାଉଛନ୍ତି। ଏଠି ଯେଉଁ କୋଇଲା ଗାଡ଼ିଟିକୁ ଦେଖୁଛନ୍ତି, ତାହା ମୁଖ୍ୟତଃ ପାରାଦୀପ ବନ୍ଦରକୁ ଯାଉଛି। ଆରେ ଆରେ ଆରେ, ଇଏ କ'ଣ? ଷ୍ଟେସନ ଭିତରେ ଏମାନଙ୍କର ଇଏ କି କାରନାମା? ଚାଲନ୍ତୁ, ଏଥର 1 ନମ୍ବର ପ୍ଲାଟଫର୍ମ ଦେଇ ବାହାରକୁ ଯିବା। ଆରେ ବାପରେ, ଇଏ କି ଭିଡ଼! ଅସମ୍ଭବ ପ୍ରକାର ଭିଡ଼। ଭିଡ଼ ଭିତରେ ଦେଇ ଚାଲନ୍ତୁ, ବାହାରକୁ ଯିବା। ହଁ ଆଜ୍ଞା, ଏଇ ତ କଟକ ଷ୍ଟେସନ। ବୋଧହୁଏ ଆଉ ଅଳ୍ପ କିଛି ଦିନ ଭିତରେ ଏ ଉନ୍ନତିକରଣ କାର୍ଯ୍ୟ ଶେଷ ହୋଇଯିବ। ତାପରେ ତ ଆମ କଟକ ଷ୍ଟେସନ ପୁରା ଚକାଚକ। Really, I love Cuttack. କଟକ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ। ତାଙ୍କୁ ସର୍ବଦା ମନେ ରଖିବା ପାଇଁ ଷ୍ଟେସନର ପ୍ରବେଶ ପଥରେ ତାଙ୍କର ପ୍ରତିମୂର୍ତ୍ତିକୁ ସ୍ଥାନିତ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏହା ହେଉଛି କଟକ ଷ୍ଟେସନର 2 ନମ୍ବର ଗେଟ୍ ପଟର ଦୃଶ୍ୟ। ରିନୋଭେସନ କାର୍ଯ୍ୟ କେତେ ଜୋରରେ ଆଗେଇ ଚାଲିଛି।
1282145 Puri Dhauli Superfast Express platform number
2 number gate.
ଯାହାକି କଟକ ବାରବାଟୀ ଦୁର୍ଗର ତୋରଣ ସଦୃଶ।
Train number 1282 Shalimar Pune Dhauli Superfast Express is just arrived on platform number 3.
ବହୁତ ସୁନ୍ଦର ଲାଗୁଛି। ସାମ୍ନାରେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ତାହା ହେଉଛି କମ୍ପ୍ୟୁଟରାଇଜଡ ରିଜର୍ଭେସନ କାଉଣ୍ଟର। ସାମ୍ନାରେ ରହିଛି ବାଇକ୍ ଷ୍ଟାଣ୍ଡ। 10 ଦିନ ପୂର୍ବେ ପରିଦର୍ଶନରେ ଆସିଥିବା ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ କଟକ ଷ୍ଟେସନର ରିନୋଭେସନ ସମ୍ପର୍କରେ କ'ଣ କହୁଛନ୍ତି, ଶୁଣନ୍ତୁ।
କଟକ ସହର ଯୁଗେ ଯୁଗେ ବହୁତ ପୁରୁଣା, ବହୁତ ଗୋଟେ ଐତିହାସିକ ସହର। ଏହି ସହରର ଯାହା ରେଲୱେ ଷ୍ଟେସନ, ଏହି ରେଲୱେ ଷ୍ଟେସନକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁଦିନେ କହନ୍ତି ଯେ ସହରର ଦୁଇ ଭାଗକୁ ଯୋଡ଼ିବା ହିସାବରେ ରେଲୱେ ଷ୍ଟେସନ ତିଆରି କରନ୍ତୁ। ତ ସେଥିପାଇଁ ଏଇଟା ଯାହା ଆପଣ ଦେଖୁଛନ୍ତି, ଏଇଟା ସେକେଣ୍ଡ ଏଣ୍ଟ୍ରି। ଏଇ ସେକେଣ୍ଡ ଏଣ୍ଟ୍ରିର କାମଟା ପ୍ରାୟ ପାଖାପାଖି ସରି ଆସିଲାଣି। ହାଇୱେ ସହିତ କନେକ୍ସନ୍, ନ୍ୟାସନାଲ ହାଇୱେ ସହିତ କନେକ୍ସନ୍ କେମିତି ହେବ, ଯେଉଁଥିରେ ପ୍ୟାସେଞ୍ଜର ମାନେ ସୁରୁଖୁରୁରେ ଭଲ କରି ଆରାମସେ ଆସିପାରିବେ। ସୁନ୍ଦର ଗୋଟେ ପାର୍କିଂ ବ୍ୟବସ୍ଥା କରାହେଇଛି। ମାଲଗୋଡାଉନର ଯାହା ଟ୍ରକ୍ସ ଗୁଡ଼ିକ ଅଛି, ସେଗୁଡ଼ା ଆରାମସେ ହାଇୱେକୁ ଯାଇପାରିବେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ଏସ୍କାଲେଟର, ଲିଫ୍ଟ, ଷ୍ଟେୟାର୍ସ, ପ୍ରପର ଗୋଟେ ପ୍ରପରଲି ଭେଣ୍ଟିଲେଟେଡ୍ ବିଲ୍ଡିଂ, ସେସବୁ ବ୍ୟବସ୍ଥା ଏଇ ଏଣ୍ଟ୍ରିରେ କରାହେଇଛି।
ଦର୍ଶକ ବନ୍ଧୁ, ଏ ଥିଲା କଟକ ଷ୍ଟେସନର ରିନୋଭେସନ ସମ୍ପର୍କରେ ଏକ ଛୋଟ ପ୍ରୟାସ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ରହିଲି, ଦେଖା ହେବ ପୁଣି ନୂତନ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।